Hey guys, morning, welcome back to new video. ତ ଭାଇମାନେ, ଏବେ ଆମେ ଅଛୁ BMW showroom ଭୁବନେଶ୍ୱରରେ ଆଣ୍ଡ ଆଜି ଗୋଟେ ସ୍ପେଶାଲ ଇଭେଣ୍ଟ ହେଉଛି। BMWର ତିନିଟା ବାଇକ୍ ଲଞ୍ଚ କରିବାର ଅଛି। ଗୋଟେ ହେଉଛି 850 GS, ଆଉ ଗୋଟେ ହେଉଛି 850 GSA, ଆଉ ଗୋଟେ F900 XR। ତ ଏଇ ତିନିଟା ବାଇକ୍ର ଆଜି ପୁରା ରିଭିଲ୍ ହେବ 22 ମଡ଼େଲର। ତ ଆମେ ସେଇ ଲଞ୍ଚିଂ ଇଭେଣ୍ଟରେ ଅଛୁ ଆଣ୍ଡ ଏବେ ମାନେ ମତଲବ ପର୍ଦା ଉଠିନି, ଆଉ ଟିକେ ପରେ ପର୍ଦା ଉଠିବ। ତ ସେଇଥିପାଇଁ ଆମେ ସବୁ ପୁରା ରେଡ଼ି ହେଇକି ଆସିଛୁ। ବହୁତ ଅଲଗା ବ୍ଲଗର୍ସ ମାନେ ବି ଆସିଛନ୍ତି ଭିଡ଼ିଓ କରିବା ପାଇଁ। ଓକେ, ତ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତ let's gate start. ଆଉ ଗୋଟେ ବି ଏଠି ମଡ଼େଲ୍ ଅଛି 1250 GS 22 ମଡ଼େଲର, ହ୍ୱାଇଟ୍ କଲର୍ର। ଆଣ୍ଡ ଆପଣ ଦେଖିପାରୁଥିବେ, ଜଷ୍ଟ ଗେଟ୍ ଫ୍ରଣ୍ଟରେ ହିଁ ଥୁଆ ହେଇଛି। ଆଉ ବହୁତ ମାନେ ମେ ବି ଆପଣଙ୍କୁ ଫଟୋରେ ଛୋଟ ଲାଗୁଥାଇପାରେ, ଆକ୍ଚୁଆଲି ସାଇଜ୍ ବହୁତ ହି ବିଗର ଅଛି, ବହୁତ ବିଗର। ଆକୁ ଧରିକି ଆପଣ ପୁରା ୱାର୍ଲଡ ଟୁର୍ ବି କରିପାରିବେ ଏଇ ବାଇକ୍। ଇଏ ଗୋଟେ ବାଇକ୍, ଆଉ ଗୋଟେ ଆଫ୍ରିକା ଟ୍ୱିନ୍ ଗୋଟେ ବାଇକ୍, ମୋର ପୁରା ଫେଭରେଟ୍ ବାଇକ୍। ଏଇ ବାଇକ୍କୁ ଧରିକି ଆପଣ ଭାଇ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ। ରୋଡ଼ ଥାଉ, ଅଫ୍ ରୋଡ଼ ଥାଉ, ଯେମିତିଆ ଟାଇପ୍ର ରୋଡ଼ ଥାଉ, ପୁରା ଆପଣ ପୁରା ବେଫିକର ଯାଇପାରିବେ। ଏଇଟା ମସ୍ତ ଲାଗେ ମୋତେ ଏଇ ମଡ଼େଲ୍, ଖାସ୍ କରିକି 1250 GS ଗୋଟେ, ଆଫ୍ରିକା ଟ୍ୱିନ୍ ଗୋଟେ, ଓ ମୋର ପୁରା dream and favourite bike. Okay, ତ ଭାଇମାନେ ଦେଖିପାରୁଥିବେ, ଏଇଠି ତିନିଟା ଏବେ ପୁରା ପର୍ଦ୍ଦା ପଡ଼ିକି ଅଛି। ଆଉ ଟିକେ ପରେ ଏଇଟା ରିଭିଲ୍ ହେବ ତିନିଟା ବାଇକ୍। ଓକେ, ତ ଭାଇମାନେ, ଆଉ ଜଣେ ଆମ ସାଙ୍ଗରେ ବ୍ଲଗର ଅଛନ୍ତି, ଭିଡ଼ିଓ କରିବା ଆସିଛନ୍ତି, ମିଷ୍ଟର ମୋଟୋ 03। ଆଙ୍କ ID ମୁଁ ତଳେ ମେନସନ୍ କରିଦେବି, ଆଙ୍କୁ ଯାଇକି ଆପଣ ଫଲୋ କରିପାରିବେ। ଇଏ ହେଉଛନ୍ତି BMW 310 GSର ରାଇଡ଼ର। ଆଉ ଇଏ ରେଗୁଲାର ଭିଡ଼ିଓ ପକାନ୍ତି, ଆପଣ ଯାଇକି ତାଙ୍କ ଚ୍ୟାନେଲ୍ ଚେକ୍ ଆଉଟ୍ କରିପାରିବେ, ରେଗୁଲାର ଭିଡ଼ିଓ ପକାନ୍ତି। Okay.
Please follow and support me, bro.
ତ ଭାଇମାନେ, ଓଡ଼ିଆ ବ୍ଲଗର ସପୋର୍ଟ କର, ଠିକ୍ ଅଛି। BMWର 310R ବି ଏଠି ଥୁଆ ହେଇଛି ଆଣ୍ଡ ସେଠି ଟ୍ରିପଲ୍ ବ୍ଲାକ୍ ମଡ଼େଲଟା BMWର G310 GS ବି ଗୋଟେ ଥୁଆ ହେଇଛି। ଆଉ ଗୋଟେ ପର୍ଦ୍ଦା ପଡ଼ିକି ଅଛି, ଏଇଟା ଡେଲିଭରି ହେବାର ଅଛି, S1000 RR। ଆଉ ଗୋଟେ ରିସେଣ୍ଟ ମଡ଼େଲ୍ ଲଞ୍ଚ କରିଥିଲା C400 GT। ତ ଏଇଟା ହେଉଛି ସେଇଠି 400 GT। ଫଟୋରେ ମେ ବି ଛୋଟ ଲାଗୁଥିବ, କିନ୍ତୁ ଆକ୍ଚୁଆଲି ରିଏଲ୍ ବହୁତ ବିଗର ସାଇଜ୍ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଟ୍ରିପଲ୍ ବ୍ଲାକ୍ ମଡ଼େଲର। ପୁରା ଏଭ୍ରିଥିଙ୍ଗ ଆର୍ ଯାହା ବି ଦେଖିବେ ସବୁ ବ୍ଲାକ୍ ହିଁ ବ୍ଲାକ୍ ଦେଖାଯାଉଛି। ଆଣ୍ଡ ଆର ଆପିୟରାନ୍ସଟା ବାପରେ, ବହୁତ ବଡ଼ ଅଛି, ମସ୍ତ ଲାଗୁଛି ଦେଖିବାକୁ। ଆଉ ସିଟ୍ କମ୍ଫର୍ଟ ତ ଦେଖିପାରୁଥିବେ, ବହୁତ ରାଇଡ଼ର ଆଣ୍ଡ ପିଲିୟନ୍ ପୁରା ରାଇଡ଼ର ତ ପୁରା ସୋଫା ସିଟ୍ ଭଳିଆ ଅଛି। ଯିଏ ବି ରାଇଡ଼୍ କରିବ, ପୁରା ବ୍ୟାକ୍ ସପୋର୍ଟ ବି ଏଠି ମସ୍ତ ଅଛି, ବଢ଼ିଆ ଲାଗିବ ଚଲେଇବାକୁ। ଓକେ, ତ ଆଉ ଗୋଟେ ଏଇଠି ମଡ଼େଲ୍ ଅଛି BMWର R18। ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆଉ ପୁରା ବହୁତ ବଡ଼ ଇଞ୍ଜିନ୍ଟା ପୁରା ବାହାରକୁ ବାହାରିକି ଅଛି ଆଣ୍ଡ ପୁରା ଭୟଙ୍କର ଖତରନାକ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ସାଇନିଂ ଚିକ୍ ଚିକ୍ କରୁଛି ବ୍ଲାକ୍ କଲର୍ର। ଆଣ୍ଡ ଏକ୍ସଷ୍ଟ ପାଇପ୍ ଦେଖିପାରୁଥିବେ, ପୁରା ଡିଫରେଣ୍ଟ ଷ୍ଟାଇଲ୍ର ଅଛି, ପୁରା ୟୁନିକ୍ ଦେଖାଯାଉଛି। ଏବେ ଲଞ୍ଚ ଷ୍ଟାର୍ଟ ହେବ।
So welcome to the grand launch event of the three bikes, the 850 GS, the 850 GSA and the F900 XR. One thing for sure, that these bikes are not anymore in standard. All the three bikes of them are in pro mode.
Okay, ତ ଭାଇମାନେ, ଫାଷ୍ଟ F900ର ଆପଣମାନଙ୍କୁ ସାଉଣ୍ଡ ଶୁଣାଉଛୁ, ଠିକ୍ ଅଛି, ଏକ୍ସଷ୍ଟ ସାଉଣ୍ଡ। ଓକେ, ତ F900 ତ ଦେଖିଲେ, ଏବେ ହେଉଛି 850 GSA ଆପଣମାନଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଓକେ, ତ ଏବେ 850 GSA ତ ପୁରା ଦେଖିଦେଲେ, ଏବେ 850 GSAର ଏକ୍ସଷ୍ଟ ସାଉଣ୍ଡ ଶୁଣନ୍ତୁ, ଠିକ୍ ଅଛି।
ତ 850 GSAର ତ ଏବେ ଶୁଣିଲେ ଏକ୍ସଜଷ୍ଟ ସାଉଣ୍ଡ, ଏବେ 850 GSର ଏକ୍ସଜଷ୍ଟ ସାଉଣ୍ଡ ଶୁଣନ୍ତୁ, ଠିକ୍ ଅଛି। ଆଉ ଥରେ ତିନିଟା ବାଇକ୍କୁ ଦେଖିଦିଅନ୍ତୁ, ପୁରା ତିନିଟା ପୁରା ଷ୍ଟାର୍ଟ ହେଇକି ଅଛି। ତିନିଟା ଇଞ୍ଜିନ୍ ସାଉଣ୍ଡ ତିନିଟା ପୁରା ଏକା ବେଳେ ଶୁଭୁଛି। ଓକେ, ତ ଫାଇନାଲି ଆମର ତିନିଟା ବାଇକ୍ ଲଞ୍ଚ ହେଇଗଲା ଆଣ୍ଡ ବହୁତ ସାରା ଲୋକ ଏଠି ଆସିଥିଲେ ଲଞ୍ଚିଂ ଇଭେଣ୍ଟରେ। ଆଣ୍ଡ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣ, ତିନିଟା ବାଇକ୍ ଅଛି, ତିନିଟା ବାଇକ୍ ପୁରା ଲଞ୍ଚ ହେଇକି ପୁରା ଖତରନାକ ଜବରଦସ୍ତ ଦେଖାଯାଉଛି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ କେଉଁ ବାଇକ୍ଟା ବେଶୀ ଭଲ ଲାଗିଲା। ତ ମୋ ହିସାବରେ F900ଟା ପୁରା କ୍ୟୁଟ୍ ଟାଇପ୍ର ଲାଗୁଛି, ଜଷ୍ଟ ଟିକେ ଛୋଟ ଅଛି ଆଣ୍ଡ ପୁରା ବଢ଼ିଆ ଲାଗୁଛି। ଆଉ GSAର ଏଟା ପୁରା ବହୁତ ବିଗର ସାଇଜ୍ ଅଛି, GS ବି ବହୁତ ବିଗର ସାଇଜ୍ ଅଛି। ମୋତେ ତ ବହୁତ ତିନିଟାକ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣ ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଠିକ୍ ଅଛି। ଓକେ, ତ ମାନେ ଏଇଠି ଆମର BMW S1000 RR ଆଉ ଗୋଟେ ଏଇଠି ଭାଇଙ୍କର ଗୋଟେ ଡେଲିଭରି ହେଲା। ଏଇଟା ହେଉଛି ଟ୍ରିପଲ୍ ବ୍ଲାକ୍ ମଡ଼େଲ୍। ତ ଆପଣମାନେ ଏଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଅଛି BMW S1000 RR। And ଆମ ସାଙ୍ଗରେ କିଛି ସାଙ୍ଗମାନେ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ଓକେ, ତ ଭାଇମାନେ, ଆପଣମାନେ ତ ସବୁ ଗାଡ଼ି ଦେଖିଲେ ଆଣ୍ଡ ପ୍ରାଇସିଂ ଉପରେ ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି, ତ ଆପଣ ଡାଇରେକ୍ଟ ପଳେଇ ଆସନ୍ତୁ BMW showroom ଭୁବନେଶ୍ୱରକୁ। ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ ୱିଥ୍ ଆକ୍ସେସରିଜ୍, କେତେ କ'ଣ ରେଟ୍ ପଡ଼ୁଛି କ'ଣ ଆପଣ ସବୁ ଆପଣମାନେ ସବୁ ଜାଣିଯିବେ। ଆପଣମାନେ ତ ଏକ୍ସ ସୋରୁମ୍ ପ୍ରାଇସ୍ ଜାଣିଥିବେ, ଅନଲାଇନ୍ ଶୋ କରୁଛି। ତ ଆପଣ perfect on road price with accessories and all, ଆପଣ ଯାହା ଯାହା ଫିଚର୍ସ ଦରକାର ସବୁ ସେଇ ଡିଟେଲ୍ ଆପଣଙ୍କୁ ଜାଣିବା ପାଇଁ ଆପଣ BMW showroom ଆସିବାକୁ ପଡ଼ିବ ଆଣ୍ଡ ଆପଣ ସବୁ ଡିଟେଲ୍ ଜାଣିପାରିବେ, ଠିକ୍ ଅଛି। ଆଣ୍ଡ ଭିଡ଼ିଓ ଏଇଠି ଏଣ୍ଡ କରିବା। ଲଞ୍ଚିଂ ଇଭେଣ୍ଟ ଏବେ ଶେଷ ହେଇଯାଇଛି ଆଣ୍ଡ ଏବେ ଆମେ ସବୁ ଘରକୁ ଯିବୁ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ। ଆଣ୍ଡ ଆଉ ଗୋଟେ କଥା, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଏବେ ଚ୍ୟାନେଲ୍ ନୂଆ ନୂଆ ଗ୍ରୋ ହେଉଛି। ଆଣ୍ଡ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ।